ବନ୍ଧୁଗଣ, ସାଦର ପ୍ରଣାମ। ପୁଣି ଥରେ ସ୍ୱାଗତ କରୁଛି ଭିନ୍ନ ଏକ ଅବଲୋକରାର ଦ୍ୱିତୀୟ ଭାଗକୁ ନେଇ। ପୂର୍ବଦିନ ରାତିରେ ଅରୁଆ ଡାଲମା ସାଙ୍ଗରେ ତେଲିଆ ଆଚାର ଖାଇ ପଣ୍ଡିତ ମହାଶୟ ତଥା ଅବଲୋକରାଙ୍କ ପେଟ ଟିକେ ଗଡ଼ବଡ଼ ହେଇଗଲା। ରାତି ନ ପାହୁଣୁ କେଉଁଠିକି ପୋଖରୀ ପାଣି ଯିବେ ସେଥିରେ ଚିନ୍ତାରେ ରହିଲେ। ଏହି ସମୟରେ ଦେଖାଗଲା ଗୋଟିଏ ସ୍ଥାନରେ ଲେଖା ହୋଇଛି ସୁଲଭ ଶୌଚାଳୟ। କାଳ ବିଳମ୍ବ ନକରି ପଣ୍ଡିତ ମହାଶୟ ଆଉ ଅବଲୋକରା ଦୁହେଁ ଧାଇଁଲେ ସେହି ସୁଲଭ ଶୌଚାଳୟକୁ। ଅବଲୋକରା ପୁଣି ଥରେ ଆଶ୍ଚର୍ଯ୍ୟ ହେଲା, ଆରେ ଶୌଚାଳୟ ପାଇଁ କ'ଣ ଏତେ ଛୋଟିଆ ଜାଗାଟେ? ଆମେ ତ ଆଗରୁ ଯେତେବେଳେ ଗାଁରେ ଶୌଚ ଯାଉଥିଲୁ ସେତେବେଳେ ଥିଲା ବିସ୍ତୀର୍ଣ୍ଣ ପଡ଼ିଆ, ତା ସାଙ୍ଗରେ ପୁଣି ଥିଲା ବିସ୍ତୀର୍ଣ୍ଣ ନଈ, ଯେଉଁଥିରେ ଆମେ ଶୌଚ ଯାଇ ପାଣି ସାରି ହେଉଥିଲୁ। କିନ୍ତୁ ଏଠି କ'ଣ ଗୋଟିଏ ଛୋଟ ଘର ଭିତରେ ପୁଣି ଛୋଟିଆ ପ୍ୟାନ୍ଟିଏ ଲାଗିଛି। ପ୍ରଥମେ ପ୍ରଥମେ ଅବଲୋକରା ଟିକେ ହଡ଼ବଡ଼େଇ ଗଲା, କିପରି ଶୌଚ ହେବ ଭାବିଲା। ତାପରେ ପଣ୍ଡିତ ମହାଶୟଙ୍କ ଆଡ଼କୁ କଣେଇ ଚାହିଁବାରୁ ସେ ଟିକେ ମୁରୁକି ହସ ଦେଲେ ଏବଂ ଶୌଚାଳୟ କିପରି ବ୍ୟବହାର କରିବ ଅବଲୋକରାକୁ ବତାଇ ଦେଲେ। ଅବଲୋକରା ଓ ପଣ୍ଡିତ ମହାଶୟ ଦୁହେଁ ଯାଇ ଠିକ୍ ସମୟରେ ଶୌଚ ହୋଇ ଫେରିଲେ। ଏତିକି ବେଳକୁ ସୁଲଭ ଶୌଚାଳୟର ମାଲିକ ଆସି ତାଙ୍କୁ ଦୁଇଟି ଟିକେଟ୍ ବଢ଼ାଇ ଦେଲା, ଯେଉଁଥିରେ 5 5 ଟଙ୍କାର ଟିକେଟ୍ କଟା ହୋଇଥିଲା। ପଣ୍ଡିତ ମହାଶୟ ଅବଶ୍ୟ ଆଗରୁ ଜାଣିଥିଲେ ଯେ ସାମୂହିକ ସୁଲଭ ଶୌଚାଳୟ ବ୍ୟବହାର କଲେ ଟିକେଟ୍ ତ କରିବାକୁ ପଡ଼େ ଏବଂ ପଇସା ଦେବାକୁ ପଡ଼େ। ହେଲେ ଅବଲୋକରା ଆଶ୍ଚର୍ଯ୍ୟ ହୋଇଗଲା, କହିଲା, ଆରେ ଭାତ ଡାଲମା କାଲି ମୁଁ 5 ଟଙ୍କାରେ ଖାଇଥିଲି, ଆଜି ଶୌଚ ଗଲି ଯେ 5 ଟଙ୍କା ଖର୍ଚ୍ଚ ହୋଇଗଲା। ଜିଭ କାମୁଡ଼ି ପକାଇଲା ଅବଲୋକରା। ପୁଣି ଥରେ ଆଶ୍ଚର୍ଯ୍ୟ ହୋଇ ଅନାଇଲା ପଣ୍ଡିତ ମହାଶୟଙ୍କ ମୁହଁକୁ। ପଣ୍ଡିତ ମହାଶୟ ବି ମୁରୁକି ହସା ଦେଉଥିଲେ ଆଉ ଅବଲୋକରାର ନିର୍ବୋଧତା ପାଇଁ ନିଜକୁ ଧିକ୍କାର କରୁଥିଲା ଅବଲୋକରା। ତାପରେ ପଣ୍ଡିତ ମହାଶୟ ଆଉ ଅବଲୋକରା ଦୁହେଁ ସୁଲଭ ଶୌଚାଳୟରୁ ବାହାରକୁ ବାହାରି ଆସିଲେ। ଏଥର ସେମାନେ ରାଜରାସ୍ତାରେ ଆଗେଇ ଚାଲିଲେ। କିଛି ବାଟ ଗଲା ପରେ ଟାଇଁ ଟାଇଁ ଖରାଦିନର ଖରାରେ ତାଙ୍କର ମୁଣ୍ଡ ଦେହ କ'ଣ ହୋଇଗଲା। ତେଣୁ ପାଖରେ ଥିବା ଏକ ଜଳଛତ୍ର ନିକଟରେ ଦୁହେଁ ବସି ପଡ଼ିଲେ। ଜଳଛତ୍ରରେ ପାଣି ଏବଂ ଦହି ସରବତ ଆଦି ମିଳୁଥିଲା। ସେଥିରୁ ପେଟେ ପେଟେ ପିଇଲେ ପଣ୍ଡିତ ଓ ଅବଲୋକରା। ତା ପାଖରେ ଥିଲା ଗୋଟିଏ ଛୋଟ ବରଗଛର ଛାଇ। ସେହି ବରଗଛଟିର ପକ୍କା ଚଉତରା ଉପରେ ବସି ପଡ଼ିଲେ ପଣ୍ଡିତ ଓ ଅବଲୋକରା। ବରଗଛଟିଏ ବୋଧେ କେଉଁ ଠାକୁରଙ୍କ ମୂର୍ତ୍ତି ରଖାଯାଇ ପୂଜା କରାଯାଉଛି, ନହେଲେ ଏ ଉଦୁଉଦିଆ ଖରାବେଳେ ସହରର ରାଜରାସ୍ତାର ଚାରିପାଖରେ କୌଣସି ଗଛଟିଏ ମଧ୍ୟ ନାହିଁ। କିପରି ଏ ଛାଇରୁ, କିପରି ଏ ଖରାରୁ ମୁକ୍ତି ପାଇବେ ଏହା ଭାବି ସେମାନେ ଛାଇ ତଳେ ବସି ପଡ଼ିଲେ। ତାପରେ ପଣ୍ଡିତ ନିଜର ଗଣ୍ଠିଲି ଖୋଲି ବାହାର କଲେ ପାନ ବଟୁଆ। ପାନ ଖଣ୍ଡେ ଭାଙ୍ଗି ପାଟିରେ ଜାକିଦେଲେ। ଅବଲୋକରା କିନ୍ତୁ ପାନ ପ୍ରତି ଆସକ୍ତି ନଥାଏ। ସେ ପଣ୍ଡିତଙ୍କୁ କହିଲା, ପଣ୍ଡିତ ମହାଶୟ, କାଲି ଯେଉଁ ବିଦେଶୀ ଭାରତକୁ ଶାସନ କିପରି କରିଥିଲେ ସେ ବିଷୟରେ କହିଥିଲେ, ତାହା ମୋତେ ସମ୍ପୂର୍ଣ୍ଣ ଭାବେ କୁହନ୍ତୁ, ନହେଲେ ମୋର ମନଟା ଭାରି ଭାରି ହୋଇ ରହିବ। ପଣ୍ଡିତ ପାନ ଛେପ ପକାଇ ଆରମ୍ଭ କଲେ, ଶୁଣ ଅବଲୋକରା, ଏହି ବିଦେଶୀମାନଙ୍କ ଶାସନ କଥା। 1498 ମସିହାରେ ପ୍ରଥମେ ୟୁରୋପ ସାତଦରିଆ ପାରିରୁ ପର୍ତ୍ତୁଗୀଜ ନାବିକ ଭାସ୍କୋଡାଗାମା ଭାରତ ଆସିଥିଲେ। ଭାରତକୁ ଜଳପଥ ଆବିଷ୍କାର ପରେ ଆସ୍ତେ ଆସ୍ତେ ଅନ୍ୟାନ୍ୟ ବିଦେଶୀ ଜାତି ଭାରତକୁ ଆସିଥିଲେ। ସେମାନଙ୍କ ମଧ୍ୟରେ ପ୍ରମୁଖ ଜାତି ଯେ ଭାରତକୁ ବେପାର ନାଁରେ ଶାସନ କରିଥିଲେ ସେ ଥିଲେ ବ୍ରିଟିଶ ବା ଇଂରେଜ। ସେମାନେ ତାଙ୍କର କୁଚକ୍ରୀ କୌଶଳ ବଳରେ ଭାରତକୁ ଶାସନ କରିଥିଲେ ଏବଂ ଭାରତୀୟମାନଙ୍କୁ ବହୁତ ନିର୍ଯାତନା ଦେଇଥିଲେ, ଯାହାଫଳରେ ଅତ୍ୟାଚାରୀ ନିର୍ଯାତିତ ନିଷ୍ପେଷିତ ଭାରତୀୟମାନେ ସ୍ୱାଧୀନତା ସଂଗ୍ରାମ କରିଥିଲେ। ତୁ ନିଶ୍ଚିତ ସେହି ମହାତ୍ମା ଗାନ୍ଧୀଙ୍କ କଥା ଶୁଣିଥିବୁ? ଅବୋଲକରା ମୁଣ୍ଡ ଟୁଙ୍ଗାରିଲା, ହଁ ପଣ୍ଡିତ ମହାଶୟ, ମହାତ୍ମା ଗାନ୍ଧୀଙ୍କୁ କିଏ ବା ନ ଜାଣେ? ସେ ପରା ଜାତିର ପିତା। ପଣ୍ଡିତ ମହାଶୟ ଏଥର କହିଲେ, ହଁ, ଜାତିର ପିତା ମହାତ୍ମା ଗାନ୍ଧୀ। ତାଙ୍କ ସହ ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ବାଲଗଙ୍ଗାଧର ତିଲକ, ଭଗତ ସିଂ, ଗୋପବନ୍ଧୁ ଦାସ, ଅନ୍ୟାନ୍ୟ କେତେ ଯେ ସ୍ୱାଧୀନତା ସଂଗ୍ରାମୀ ଭାରତର ସ୍ୱାଧୀନତା ଦିଗରେ ନିଜର ସର୍ବସ୍ୱ ବଳିଦାନ ଦେଇଥିଲେ, ତାହା କ'ଣ କାହାକୁ ଅଛପା? ସେ କାହାଣୀ ତୁ ଅଳ୍ପେ ବହୁତେ ଜାଣିଛୁ। ଏବେ ମୁଁ କହୁଛି ଇଂରେଜମାନଙ୍କର ଶାସନ ପ୍ରଣାଳୀ। ଇଂରେଜମାନେ ପ୍ରଥମେ ଆସି ବେପାର ନାଁରେ ଭାରତକୁ ଲୁଣ୍ଠନ କଲେ। ଭାରତର ଥିବା ସୁବର୍ଣ୍ଣ ଚଢ଼େଇ, ଭାରତକୁ କୁହାଯାଉଥିଲା ସୁବର୍ଣ୍ଣ ଚଢ଼େଇ, ସେ ସୁବର୍ଣ୍ଣ ଚଢ଼େଇକୁ ଲୁଟ୍ କରି ସେ ତାଙ୍କ ଅଧୀନରେ କରିଦେଇଥିଲେ। ସୁନାର ଭାରତ ବ୍ରିଟିଶମାନଙ୍କର ଅତ୍ୟାଚାରରେ ହେଇଥିଲା ନିଷ୍ପେଷିତ। ଧୀରେ ଧୀରେ ବ୍ରିଟିଶ ତାଙ୍କର ସାମ୍ରାଜ୍ୟବାଦ ବଳରେ ଭାରତକୁ ପରାଧୀନ କରିଦେଇଥିଲେ ଏବଂ ଭାରତରେ ନିଜର ଶାସନ ଚଳାଇଥିଲେ। ଶେଷରେ ତାଙ୍କର ସଂସ୍କୃତି, ତାଙ୍କର ଭାଷା, ତାଙ୍କର ସଭ୍ୟତା ସବୁକିଛି ଭାରତୀୟମାନଙ୍କ ଉପରେ ଲଦି ଦେଇଥିଲେ। ଧୀରେ ଧୀରେ ଇଂରେଜ ଭାଷାର ପ୍ରଭାବ ଏତେ ଅଧିକ ହୋଇଗଲା ଯେ ଭାରତରେ ଭାରତୀୟମାନେ ଇଂରେଜ ଭାଷା କହିବାକୁ ଏବଂ ବ୍ୟବହାର କରିବାକୁ ପଶ୍ଚାତପଦ ହେଲେ ନାହିଁ। ଶେଷରେ ଭାରତ ସ୍ୱାଧୀନ ହେଲା ବେଳକୁ ଇଂରେଜମାନେ ଭାରତକୁ ଭିନ୍ନ ଏକ ସଂସ୍କୃତି ସହିତ ଇଂରେଜୀ ଭାଷାର ଗୋଲାମ କରିଦେଇଥିଲେ। ସ୍ୱାଧୀନତାର 75 ବର୍ଷ ହୋଇସାରିଲାଣି, ତଥାପି ଭାରତ ଇଂରେଜ ଭାଷାରୁ ସମ୍ପୂର୍ଣ୍ଣ ମୁକ୍ତ ନୁହେଁ। ଅବଶ୍ୟ ଆନ୍ତର୍ଜାତିକ ଭାଷା ଇଂରାଜୀ। ଏହା ଭାରତକୁ ଆନ୍ତର୍ଜାତିକ ସ୍ତରରେ ଉନ୍ନତିର ଚରମ ଶିଖରରେ ପହଞ୍ଚାଇଛି। କିନ୍ତୁ ମାତୃଭାଷା ତଥା ରାଷ୍ଟ୍ରଭାଷା ଅପେକ୍ଷା ଇଂରାଜୀକୁ ଅଧିକ ମାନ୍ୟତା ଦେବା ଉଚିତ ନୁହେଁ। ବର୍ତ୍ତମାନ ଭାରତର କିଛି ଜ୍ଞାନୀ ଗୁଣୀ ମାତୃଭାଷା ତଥା ରାଷ୍ଟ୍ରଭାଷାର ଉନ୍ନତି ଦିଗରେ କାର୍ଯ୍ୟ କରୁଛନ୍ତି। ତୁ ତ ଜାଣିଥିବୁ, 2014 ମସିହାରେ ଓଡ଼ିଆ ଭାଷା ରାଷ୍ଟ୍ରୀୟ ଭାଷାର ମାନ୍ୟତା ମଧ୍ୟ ପାଇସାରିଛି। ଭାରତର ସମ୍ବିଧାନର ବିଭିନ୍ନ ଭାଷାମାନଙ୍କ ମଧ୍ୟରୁ ଓଡ଼ିଆ ଭାଷା ଏକ ଅନ୍ୟତମ ଭାଷା ହୋଇ ରହିଛି। ଅବୋଲକରା ପୁଣି ଥରେ ହସିକରି ମୁଣ୍ଡ ଟୁଙ୍ଗାରିଲା। କହିଲା, ପଣ୍ଡିତ ମହାଶୟ, ଓଡ଼ିଆ ଭାଷାର ଏତେ ମାହାତ୍ମ୍ୟ, ହେଲେ ମୁଁ ଓଡ଼ିଆ ଭାଷାର ଅକ୍ଷର ଟିକେ ବି ଶିଖିନାହିଁ। ମୋତେ ଟିକେ ମଉକା ଦେଖି ଓଡ଼ିଆ ଭାଷା ଦୁଇ ଅକ୍ଷର ଶିଖାଇ ଦିଅନ୍ତନି, ମୁଁ ନିଜକୁ ଗର୍ବ ମନେ କରନ୍ତି। ପଣ୍ଡିତ ମହାଶୟ ପୁଣି ଥରେ ମୁରୁକା ହସ ଦେଲେ। ଆରେ ଅବୋଲକରା, ଛତୁ ଉଠା ପାଠ, ନିଶ ଉଠା ପାଠ ନା ଛତୁ ଉଠା କାଠ, ଏହା କ'ଣ ସମ୍ଭବ? ତଥାପି ମୁଁ ଚେଷ୍ଟା କରିବି। ପାଠର ପଢ଼ିବାରେ କିଛି ସେମିତି ବୟସ ନଥାଏ। ତୁ ଏବେ ମଧ୍ୟ ଚାହିଁଲେ ଓଡ଼ିଆ ଭାଷାକୁ ଖୁସିରେ ଆୟତ୍ତ କରିପାରିବୁ। ବର୍ତ୍ତମାନ ପ୍ରୌଢ଼ ଶିକ୍ଷା ତ ହେଲାଣି, ଆଉ ତୁ ତ ଦରବୁଢ଼ାଟାଏ ହେଲୁଣୁ। ତେଣୁ ତୋତେ ମୁଁ ନିଶ୍ଚୟ ଓଡ଼ିଆ ଭାଷା ଶିଖାଇଦେବି। ମୋ ସହିତ ଏହି ଭ୍ରମଣରେ ତୁ ବହୁତ କିଛି ଶିଖିବାକୁ ପାଇବୁ। ପ୍ରଥମତଃ ଓଡ଼ିଆ ଭାଷାର ମହତ୍ତ୍ୱ ମୋ ଠାରୁ ଏହି କାହାଣୀ ମାଧ୍ୟମରେ ଶିଖ, ଶୁଣିକରି ମନେ ରଖ। ଯେପରି ଆଗରୁ ବେଦ ପୁରାଣ ବହୁତ ଲୋକ ମନେ ରଖୁଥିଲେ ଶୁଣିକରି, ତେଣୁ ତୁ ଶୁଣିକରି ମନେ ରଖ। ତାପରେ ମୁଁ ତୋତେ ଓଡ଼ିଆ ଭାଷା ବିଷୟରେ କହିବି। ଆଉ ଇଂରାଜୀ ଭାଷା ବିଷୟରେ ଯାହା କହିବା କଥା, ଯେତିକି ବୁଝେଇବା କଥା, କାହାଣୀ ହିସାବରେ ତୋତେ ମୁଁ ବୁଝେଇ ସାରିଲିଣି। ତୋତେ ନିଶ୍ଚୟ ଭଲ ଲାଗିଥିବ ଏବଂ ତୋ ବୁଦ୍ଧିରେ ତୁ କିଛି କିଛି ବୁଝି ବି ପାରିଥିବୁ। ପୁଣି ଥରେ ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିଲା ଅବୋଲକରା। କହିଲା, ହଁ ଆଜ୍ଞା ପଣ୍ଡିତ ମହାଶୟ, ଗୋଟିଏ ବିଦେଶୀ ଜାତି ସାତ ଦରିଆ ପାରିରୁ ତା'ର ବୁଦ୍ଧି ବିବେକ ବଳରେ ଭାରତୀୟମାନଙ୍କୁ ଶାସନ କରିଥିଲା ଏବଂ ତା'ର ମୁଖ୍ୟ କାରଣ ଭାରତୀୟମାନଙ୍କର ଏକତାର ଅଭାବ। ଏକଥା ବି ଜାଣିଥା ଅବୋଲକରା। ଅବୋଲକରା କହିଲା, ଏକତା ମାନେ କ'ଣ ପଣ୍ଡିତ ମହାଶୟ? ପଣ୍ଡିତ ମହାଶୟ କହିଲେ, ଆରେ ଏକତା ହେଉଛି ବଳ। ଏକତା ବିଷୟରେ ଜାଣିବାକୁ ହେଲେ ମୁଁ ତୋତେ ଅନ୍ୟ ଏକ କାହାଣୀ କହିବି।
ଯାହା ତୋତେ ନିଶ୍ଚୟ ଭଲ ଲାଗିବ। ହେଲେ ଏବେ ତ ସଞ୍ଜ ନଇଁ ଆସିଲାଣି, ଚାଲ ଯିବା ଅନ୍ୟ ଏକ ଜାଗାକୁ, ରହିବାର ଠିକଣା କରିବା। ରାତିରେ ମୁଁ ତୋତେ ଏକତା ବିଷୟରେ ନୂତନ ଏକ ଗଳ୍ପ ନିଶ୍ଚୟ ଭାବରେ କହିବି। ତେଣୁ ଏଇଠି ଶେଷ ହେଉଛି ଭିନ୍ନ ଏକ ଅବୋଲକରାର ଦ୍ୱିତୀୟ ଭାଗ। ତୃତୀୟ ଭାଗ ଶୁଣିବାକୁ ବା ଦେଖିବାକୁ ଇଚ୍ଛା କରୁଥିଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ରହୁଛି, ନମସ୍କାର।